ଆଜି ମୁଁ ଗୋଟା ଛଚିନ୍ଦ୍ରା ଭଜା ବନେଇବାକୁ ଯାଉଛି। ଏଇ ଛଚିନ୍ଦ୍ରାରେ ମୁଁ ଦୁଇ ପ୍ରକାର ଭଜା କରିବି। ବେସର ଦେଇକି ଗୋଟା ଛଚିନ୍ଦ୍ରା ଭଜା କରିବା, ପିଠଉ ଦେଇକି ଗୋଟା ଛଚିନ୍ଦ୍ରା ଭଜା ବନେଇବା। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଶେଷ ପର୍ଯ୍ୟନ୍ତ ଦେଖିଲେ ଜାଣିପାରିବେ ମୁଁ କେମିତି ବନେଇଛି। ପ୍ରଥମେ ଆମେ ବେସର ଦିଆ ଛଚିନ୍ଦ୍ରା ଭଜା ବନେଇବା। ମୁଁ ଏଠି ତିନିଟା ଛଚିନ୍ଦ୍ରା ନେଇଛି। ଏଇ ଛଚିନ୍ଦ୍ରାରୁ ଆମେ ପ୍ରଥମେ ଚୋପାକୁ କାଢ଼ିଦେବା। ଛଚିନ୍ଦ୍ରା ସମସ୍ତେ ଖାଇବାକୁ ପସନ୍ଦ କରନ୍ତିନି। ଛଚିନ୍ଦ୍ରାରୁ ଗୋଟେ ପ୍ରକାର ସ୍ମେଲ୍ ବାହାରିଥାଏ। ଏଇ ଛଚିନ୍ଦ୍ରାରୁ ଏମିତି ଚୋପାକୁ ରାମ୍ପିକି କାଢ଼ିଦେବା। ଏଇ ଚୋପାକୁ କାଢ଼ିଦେଲେ ଛଚିନ୍ଦ୍ରା ଆଉ ସ୍ମେଲ୍ କରିବନି। ସବୁ ଛଚିନ୍ଦ୍ରାରୁ ଦେଖନ୍ତୁ, ମୁଁ ଚୋପାକୁ କାଢ଼ି ଦେଇଛି। ବଡ଼ ବଡ଼ ଖଣ୍ଡ କରିକି ଏମିତି କାଟିଦେବା। ତାପରେ ଆକୁ ଭଲ ଭାବେ ପାଣିରେ ଧୋଇଦେବା। ଧୋଇ ସାରିଲା ପରେ ଗୋଟେ ପ୍ଲେଟ୍କୁ କାଢ଼ିଦେବା। ଏଇ ଛଚିନ୍ଦ୍ରାକୁ ଏମିତି ମଝିରୁ ଦିଗଡ଼ କରିଦେବା। ପୁରା କାଟିବାନି, ଅଳ୍ପ ମଝିରୁ କାଟିବା। ଏଇ ଛଚିନ୍ଦ୍ରାରେ ଦେବା ପାଇଁ ଆସନ୍ତୁ ଗୋଟେ ମସଲା ପ୍ରସ୍ତୁତ କରିବା। ଗୋଟେ ଗ୍ରାଇଣ୍ଡର ଜାର୍ରେ ମୁଁ ନେଇଛି ଗୋଟେ ଚାମଚ ହଳଦିଆ ସୋରିଷ, ଗୋଟେ ଚାମଚ କଳା ସୋରିଷ, ଗୋଟେ ଚାମଚ ଜିରା, 2ଟା ଶୁଖିଲା ଲଙ୍କା, ଏମିତି ସବୁ ନେଇଛି। ୟାକୁ ଆମେ ପ୍ରଥମେ ଶୁଖିଲା ବାଟିଦେବା। ଦେଖନ୍ତୁ, ମୁଁ ୟାକୁ ଶୁଖିଲା ବାଟି ଦେଇଛି। ଅଳ୍ପ ଟିକେ ଲୁଣ, ଅଳ୍ପ ଟିକେ ହଳଦୀ ପାଉଡ଼ର ଏଥିରେ ଦେଇଦେବା। ପାଣି ଟିକେ ଦେଇଦେବା। ପାଣି ଦେଇକି ବାଟିଲେ ବେସର ଭଲ ଭାବେ ଚିକଣ ହେଇଯିବ। ପାଣି ଦେଇକି ୟାକୁ ପୁଣି ମୁଁ ବାଟି ଆଣିଛି। ଦେଖନ୍ତୁ, ବେସର କେତେ ସୁନ୍ଦର ଚିକଣ ହେଇଛି। ଏଇ ବେସରକୁ ବାଟିଲା ବେଳେ ଅଳ୍ପ ଟିକେ ପାଣି ଦେବେ, ଟିକେ କାଠୁଳିଆ କରି ବାଟିବା। ଏଥିରେ ମୁଁ ରସୁଣ ବାଟିନି। ଯାହାକୁ ରସୁଣ ଭଲ ଲାଗେ, ସେମାନେ ରସୁଣ ମଧ୍ୟ ଏଥିରେ ବାଟିକି ଦେଇପାରିବେ। ଏଇ ବେସରକୁ ଗୋଟେ ଜାଗାକୁ ବାହାର କରିଦେବା। ଏଇ ବଟାରେ ଆଳୁ ଚକଟିକି ମଧ୍ୟ ଦେଇପାରିବେ, ନଚେତ ଏମିତି ଖାଲି ମଧ୍ୟ ଦେଇପାରିବେ। ଧନିଆ ପତ୍ରକୁ ମଧ୍ୟ ଛୋଟ ଛୋଟ କରି କାଟିକି ଏଥିରେ ଦେଇପାରିବେ। ପିଆଜକୁ କାଟିକି ମଧ୍ୟ ଦେଇପାରିବେ। ଦେଖନ୍ତୁ, ସବୁ ଛଚିନ୍ଦ୍ରା ଭିତରେ ମୁଁ ଏମିତି ବେସରକୁ ଦେଇଦେଇଛି, ପୁର ଦେଲା ପରି ଦେଇଦେଇଛି। ଏଇ ଛଚିନ୍ଦ୍ରାର ବାହାରେ ମଧ୍ୟ ଟିକେ ଟିକେ ବେସର ଦେଇଦେବା। ଏବେ ଏଇ ଛଚିନ୍ଦ୍ରାକୁ ଆମେ ଭାଜିବା। ଗ୍ୟାସ୍ ଉପରେ ଗୋଟେ କରେଇ ବସେଇଦେବା, ସେଥିରେ ତେଲ ଦେଇଦେବା। ତେଲକୁ ଟିକେ ଗରମ ହେବାକୁ ଛାଡ଼ିଦେବା। ତେଲ ଗରମ ହେଇଗଲେ ଏଇ ଛଚିନ୍ଦ୍ରା ସବୁକୁ ସେଥିରେ ଦେଇଦେବା। ଦେଖନ୍ତୁ, ସବୁ ଛଚିନ୍ଦ୍ରାକୁ ମୁଁ ଏଠି ଦେଇଦେଇଛି। ଗ୍ୟାସ୍ର ଫ୍ଲେମ୍କୁ ସିମ୍ରେ ରଖିବା। ଗୋଟେ ପ୍ଲେଟ୍ ଏଥିରେ ଘୋଡ଼େଇ ଦେବା। ଏମିତି ଘୋଡ଼େଇ ଦେଲେ ବେସର ଆମର ସିଝିଯିବ, ଛଚିନ୍ଦ୍ରା ମଧ୍ୟ ସିଝିଯିବ, ଖାଇବାକୁ ବହୁତ ବଢ଼ିଆ ଲାଗିବ। ଏଇ ପୋଟଳକୁ ଦେଖନ୍ତୁ, ଏମିତି ଭାଜନ୍ତୁ। ଏମିତି ଭାଜିକି ଗରମ ଗରମ ଖାଆନ୍ତୁ, ଦେଖିବେ ବହୁତ ଟେଷ୍ଟି ଲାଗିବ। ବେସରର ସ୍ୱାଦ ପାଟିକି ଆସୁଥିବ, ଟିକେ ଟିକେ ରାଗ ରାଗ ଲାଗୁଥିବ, ବହୁତ ବଢ଼ିଆ ଲାଗିବ। 5-7 ମିନିଟ୍ ପାଇଁ ଘୋଡ଼େଇକି ଏମିତି ରଖିଦେବା। 5-7 ମିନିଟ୍ ହେଇଗଲାଣି। ଏବେ ପ୍ଲେଟ୍କୁ ଆମେ କାଢ଼ିକି ଟିକେ ଛଚିନ୍ଦ୍ରାକୁ ଓଲଟ ପାଲଟ କରିଦେବା। ପୁଣି ଥରେ ଗୋଟେ ପ୍ଲେଟ୍ ଘୋଡ଼େଇ ଦେବା। ପୁଣି 5 ମିନିଟ୍ ପାଇଁ ସିଝିବାକୁ ଛାଡ଼ିଦେବା। ଏମିତି ଛାଡ଼ିଦେଲେ ଛଚିନ୍ଦ୍ରା ଆମର ଭଲ ଭାବେ ଭାଜି ହେଇଯିବ, ପୁରା ଛତୁ ପରି ଲାଗିବ। 5-7 ମିନିଟ୍ ପରେ ପୁଣି ପ୍ଲେଟ୍କୁ କାଢ଼ିବା। ଏଇ ଛଚିନ୍ଦ୍ରାକୁ ପୁଣି ଓଲଟ ପାଲଟି କରିଦେବା। ଦେଖନ୍ତୁ, ସବୁ ଛଚିନ୍ଦ୍ରା ଗୁଡ଼ାକ ଆମର ସିଝିଗଲାଣି, ବେସର ମଧ୍ୟ ଭାଜି ହେଇଯାଇଛି। ୟାକୁ ଗୋଟେ ପ୍ଲେଟ୍କୁ କାଢ଼ିଦେବା। ଏବେ ଆମେ ପିଠଉ ଦେଇକି ଗୋଟା ପୋଟଳକୁ ଭାଜିବା। ଦେଖନ୍ତୁ, ପୋଟଳକୁ ସବୁ ଏମିତି ଗଡ଼ ଗଡ଼ କରି କାଟି ଦେଇଛି। ୟାକୁ ମଝିରୁ ଏମିତି ସରୁ ସରୁ କରି ଚିରିଚିରି ଦେବା। ପୁରା ସରୁ ସରୁ କରି କାଟିଦେବା। ଏମିତି ସରୁ ସରୁ କରି କାଟିକି ଭାଜିଲେ ପୋଟଳ ପୁରାପୁରି କୁରକୁରେ ପରି ଲାଗିବ, ଖାଇବାକୁ ମଧ୍ୟ ବହୁତ ବଢ଼ିଆ ଲାଗିବ। ପୁରାପୁରି କୁରକୁରେ ପରି ଭାଜି ହେବ, ଖାଇବାକୁ ବହୁତ ବଢ଼ିଆ ଲାଗିବ। ଏଇ ଛଚିନ୍ଦ୍ରାକୁ ଭାଜିବା ପାଇଁ ମୁଁ ଗୋଟେ ବ୍ୟାଟର୍ ପ୍ରସ୍ତୁତ କରିଛି। ଗୋଟେ ଗିନାରେ ଆମେ ଅଳ୍ପ ଟିକେ ପାଣି ନେଇଯିବା। ସେଥିରେ ଅଳ୍ପ ଟିକେ ଲୁଣ, ହଳଦୀ ପାଉଡ଼ର ଦେଇଦେବା, ଲଙ୍କାଗୁଣ୍ଡ ମଧ୍ୟ ଦେଇଦେବା, 3 ଚାମଚ ବେସନ ଦେଇଦେବା, 2 ଚାମଚ ମଇଦା ଦେଇଦେବା। ମଇଦା ଦେବେ, ନହେଲେ ନାହିଁ ଚାଉଳ ଚୁନା ମଧ୍ୟ ଦେଇପାରିବେ। ଚାଉଳ ଚୁନା ଦେଲେ ଛଚିନ୍ଦ୍ରା ଭଜା ପୁରା କୁରକୁରେ ହେଇକି ଲାଗିବ, କୁଡ଼କୁଡ଼ ଲାଗିବ। ହାଫ୍ ଚାମଚ ଜିରା ପାଉଡ଼ର ଦେଇଦେବା, ହାଫ୍ ଚାମଚ ଧନିଆ ପାଉଡ଼ର ଦେଇଦେବା। ସବୁକୁ ଭଲ ଭାବେ ଗୋଳେଇ ଦେବା। ଦେଖନ୍ତୁ, ଆମର ବ୍ୟାଟର୍ ପ୍ରସ୍ତୁତ ହେଇଗଲା। ଏଥିରେ ଏବେ ସରୁ ସରୁ କାଟିକି ରଖିଥିବା ପୋଟଳକୁ ବୁଡ଼େଇ ଦେବା। ବୁଡ଼େଇକି ଏମିତି ଉଠେଇଦେବା, ଭଲ ଭାବେ ବୁଡ଼େଇ ଦେବା। ଏମିତି ଚାରିପଟେ ବ୍ୟାଟର୍ ଗୁଡ଼ା ଯେମିତି କୋଟ୍ ହେଇଯିବ, ସେମିତି ବୁଡ଼େଇ ଦେବା। ଗ୍ୟାସ୍ ଉପରେ ଗୋଟେ କରେଇ ବସେଇଦେବା, ସେଥିରେ ତେଲ ଦେଇଦେବା। ତେଲ ଟିକେ ଗରମ ହେଇଗଲେ ସେଥିରେ ବୁଡ଼େଇକି ରଖିଥିବା ଛଚିନ୍ଦ୍ରାକୁ ଦେଇଦେବା। ଭଲ ଭାବେ ଭାଜିଦେବା, 5 ମିନିଟ୍ ପାଇଁ ଛାଡ଼ିଦେବା। 5 ମିନିଟ୍ ପରେ ଦେଖନ୍ତୁ, ଗୋଟେ ପଟ ପୁରା ସିଝି ଯାଇଛି, ବ୍ୟାଟର୍ ସବୁ ପାଚିକି ଲାଲ ହେଇଯାଇଛି। ୟାକୁ ଏବେ ଓଲଟେଇ ଦେବା। ଏମିତି ଓଲଟେଇକି ୟାକୁ ମଧ୍ୟ ଏମିତି 5 ମିନିଟ୍ ଛାଡ଼ିଦେବା। ଦୁଇ ପଟ ଯାକ ଆମର ପୁରାପୁରି ଗୋଲ୍ଡେନ୍ ବ୍ରାଉନ୍ ହେଇଗଲେ ତାକୁ କାଢ଼ି ଆଣିବା, ଗୋଟେ ପ୍ଲେଟ୍କୁ କାଢ଼ି ଆଣିବା। ଦେଖନ୍ତୁ, କେତେ ସୁନ୍ଦର ଆମର ଛଚିନ୍ଦ୍ରା ସବୁ ଭାଜି ହେଇଯାଇଛି। ୟାକୁ ଗରମ ଭାତ, ପଖାଳ ଭାତ ସବୁଥିରେ ଖାଇପାରିବେ। ଏଇ ଛଚିନ୍ଦ୍ରାକୁ ଏମିତି ଭାଜନ୍ତୁ, ଗରମ ଗରମ ଖାଆନ୍ତୁ। କେମିତି ଲାଗିଲା କମେଣ୍ଟରେ ଜଣାନ୍ତୁ।
ମୋର ଚ୍ୟାନେଲ୍ ଓଡ଼ିଆ ଫୁଡ଼୍ ଫୁଡ଼କୁ ଲାଇକ୍, ସେୟାର କରନ୍ତୁ। ଚ୍ୟାନେଲ୍ ଯଦି ନୂଆ ହେଇଥିବେ ତେବେ ସବସ୍କ୍ରାଇବ୍ କରନ୍ତୁ।